ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟିଏ ମିରାକଲ୍ ବିଷୟରେ କହୁଛି। ମୁଁ ହେଲି ସୀମା ଚୌଧୁରୀ, ଆମେରିକାରୁ, ଆଉ ମୋର ଗୁରୁ ହେଲେ ପରମହଂସ ଯୋଗାନନ୍ଦ। ଗୁରୁଙ୍କ ଦୟାରୁ ମୋ ଲାଇଫରେ ବହୁତ ମିରାକଲ୍ ହେଇଛି, ଯେଉଁଟାକି ଅସମ୍ଭବ ଲାଗୁଥିଲା ମୋତେ, କିନ୍ତୁ ମାଷ୍ଟର ତାକୁ ସମ୍ଭବ କରିଛନ୍ତି। ଦିନକର କଥା, ମୋର ବର୍ଷିକିଆ ଛୁଆ ଯିଏକି ଗୁରୁଣ୍ଡା ଶିଖୁଛି, ଚାଲିବା ଧୀରେ ଧୀରେ ଶିଖୁଛି, ସେ ଛୁଆକୁ ତ ମୁଁ କ'ଣ କରିଛି ନା, ସେତେବେଳେ ଆମେ ଟାଉନ୍ ହୋମ୍ରେ ରହୁଥିଲୁ, 3 ମହଲା ଉପରେ। ଛୁଆଟି ମୋର ଖାଏନି ବୋଲି ମୁଁ ତାକୁ ସୋଫା ଉପରେ ବସେଇକିରି କେତେ ଗପ କହି, କେତେ କ'ଣ କରି ତାକୁ ମୁଁ ଖୁଆଏ। ସେଇଟା ତ ଆମ ସବୁ ଇଣ୍ଡିଆନ୍ ମାନଙ୍କର ସେଇ ଅବସ୍ଥା। ଆମ ଛୁଆମାନେ କେହି ଖାଇବା ପାଇଁ ଭଲ ପାଆନ୍ତିନି। ମୁଁ ଜାଣିପାରେନି କାହିଁକି ଆମ ଛୁଆ ଖାଆନ୍ତିନି। ଆମେରିକାନ ଛୁଆ ଯାହାକୁ ଦେଖିବ ସେ ହାଇ ଚେୟାରରେ ବସିଛି, କେଡ଼େ ସୁନ୍ଦର ତା ମା ଆଣିକି ଥୋଇ ଦେଉଛି ଫୁଡ଼୍, ସେ ତାର ନିଜ ହାତରେ ସେମାନେ ସବୁ ଖାଉଛନ୍ତି। କିନ୍ତୁ ସବୁ ଇଣ୍ଡିଆନ୍ ଛୁଆମାନଙ୍କର ଖାଇବାରେ ବଡ଼ ଅଝଟ, ସେମାନେ କେବେ ବି ଖାଇବେନି। ସେଇ ମାଆର ସାହାଯ୍ୟ ଦରକାର, ବୁଝେଇ ସୁଝେଇ, ଟିଭି ଦେଖେଇ, କମ୍ପ୍ୟୁଟରରେ ବସେଇ ସେ ମାଆ ମାନେ ସବୁ ଖୁଆଉଥିବେ। ତ ଦିନକର କଥା, ମୁଁ ତାକୁ ବସିକିରି ସୋଫା ଉପରେ ବସେଇଛି। ସୋଫା ସେପାଖରେ ହେଉଛି ମୋର ଗୋଟେ ୱିଣ୍ଡୋ, ଯେଉଁଟାକି ସେକେଣ୍ଡ ମହଲାରେ ଆମର ଥିଲା କିଚେନ୍, ଆଉ ସେ ମହଲାରେ ବସିକିରି ମୁଁ ତାକୁ ୱିଣ୍ଡୋ ସାଇଡ଼୍ରେ ଗୋଟେ ସୋଫା ପଡ଼ିଛି, ସେଥିରେ ମୁଁ ତାକୁ ସ୍ପୁନରେ ଖୁଆଉଛି। ତ ହଠାତ୍ କ'ଣ ହେଇଛି, ମୁଁ ଫୁଡ଼୍ ନେଇକି ତା ପାଟି ଭିତରେ ଦେଲି, ପୁଣି ଆଉ ଥରେ ବୁଲିକିରି ପାଟି ଭିତରକୁ ନେବି ବୋଲି ଫୁଡ଼୍ ମୁହଁଟା ବୁଲେଇଛି, ମୁଁ ଦେଖିଲି ସେ ଝରକା ଖୋଲି ଯାଇଛି ଆଉ ସେ ଗଳି ପଡ଼ିଛି ସେପଟକୁ। ସେ ଝରକାଟା ଖୋଲିଲା ଯେତେବେଳେ, ମାନେ ପେଲି ଦେଲେ ସେ ଝରକାଟା ଖୋଲିଯିବ, ସେ ଝରକାଟା କେମିତି ଖୋଲିଲା ସେଟା ମୁଁ ଜାଣିପାରୁନି, ଆଉ ସେ କେମିତି ତା ପଛ ଆଡ଼କୁ ଗଲା ସେଇଟା ବି ମୁଁ ବୁଝିପାରୁନି। ମୁଁ ହଠାତ୍ ଅନେଇଲା ବେଳକୁ ସିଏ ଆଉ ନାହିଁ। ମୁଁ ଦୌଡ଼ି ଯାଇକିରି ତଳକୁ, ମୁଁ କହିଲି କ'ଣ ହେଲା, ଆଉ ମୋ ଛୁଆ ବଞ୍ଚିବ କି, ବଞ୍ଚିଥିବ କି ବୋଲି ମନେ ମନେ ଭାବୁଛି। ଯାଇକି ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଗୋଟେ ତାଜା ବାହାରିଛି, ସେ ଯେଉଁ ଝରକା ପାଖରେ ଗୋଟେ ତାଜା ବାହାରିଛି, ଯେଉଁଟାକି ରେଲିଂ ଅଛି, ଲୁହାର ରେଲିଂ, ଆଉ ସିଏ ରେଲିଂ ଉପରେ ପଡ଼ିଛି। ତ ମୁଁ ଭାବିଛି ଯେ ସେ ଖସି ଯାଇଛି, ଯାଇକି ତଳେ ପଡ଼ିଛି, ଆଉ ସେ ମୋର ଛୁଆଟା ଆଉ ନାହିଁ, ସେ ଅବସ୍ଥା କଥା ମୁଁ ଭାବିପାରୁନି। କିନ୍ତୁ ଯେତେବେଳେ ଦେଖିଲି ସେ ରେଲିଂରେ ଅଛି, ମୁଁ ପୁରା ନିଜକୁ ଯେତେ ବେଣ୍ଡ ହେବ ତାକୁ ବେଣ୍ଡ କରି ତାକୁ ହାତରେ ଧରିଲି, ଧରିକି ଉପରକୁ ଧରିକି ଆସିଲି। ଦେଇକି ଭାବୁଛି ଯେ କେମିତି ମୁଁ ତ କେବେ ରିଅଲାଇଜ୍ କରିନି ଏଠି ଗୋଟେ ରେଲିଂ ଅଛି ବୋଲି। ତାପରେ ମୁଁ ପାହାଚରୁ ତଳକୁ ଗଲି, ଦେଇକି ସେଇଠି ଯେତେ ପ୍ରକାରର ଟାଉନ୍ ହୋମ୍ ଥିଲା ସବୁ ହୋମ୍କୁ ଯାଇକି ଅନେଇକି ଦେଖିଲି ଯେ କେଉଁ ଝରକାରେ କାହାର ରେଲିଂ ଅଛି। ବିଶ୍ୱାସ ମୋତେ ଲାଗୁନି କୌଣସି ଟାଉନ୍ ହୋମ୍ରେ ସେଇଭଳିଆ ରେଲିଂ କାହାର ବି ନାହିଁ, କେବଳ ଆମରି ଘରେ ସେ ୱିଣ୍ଡୋ ତଳେ ଗୋଟେ ରେଲିଂ ଅଛି, ଯେଉଁଠିକି ମୋ ଛୁଆଟା ଲାଖିକି ରହିଯାଇଥିଲା ଆଉ ମୁଁ ତାକୁ ଉଠେଇଲି। ଏଇଟା ଗୋଟେ କ'ଣ ମିରାକଲ୍ ନୁହେଁ କି? ଆଶ୍ଚର୍ଯ୍ୟ ମୋତେ ଲାଗିଲା ଯେ କାହାରି ୱିଣ୍ଡୋରେ ମୁଁ ରେଲିଂ ଦେଖୁନି, କେବଳ ଆମରି ଘର ପାଖରେ ଆମରି ଘର ୱିଣ୍ଡୋ ତଳେ ରେଲିଂ ଅଛି, ଯେଉଁଠିକି ମୋ ଛୁଆ ବଞ୍ଚିପାରିଲା। ଏମିତି ଆକ୍ସିଡେଣ୍ଟ ବହୁତ ହେଉଛି, ଆଉ ମାଆମାନଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଛୋଟିଆ ଛୋଟିଆ ଭୁଲ ପାଇଁ ଆମେ ଲାଇଫ୍ ଲଙ୍ଗ୍ ପସ୍ତେଇ ହେଇଯାଉ ଯେ ଏହେ ମୁଁ ଟିକେ ଧ୍ୟାନ ବେଶୀ ଦେଇଥିଲେ ହେଇଥାନ୍ତା, ମୋ ଛୁଆଟାକୁ ମୁଁ ବଞ୍ଚେଇ ଦେଇପାରିଥାନ୍ତି। ଇଏ ମୋତେ ପୁରା ଲାଗିଲା ଯେ ଭଗବାନଙ୍କ ଦୟାରୁ ଏ ମିରାକଲଟା ସମ୍ଭବ ହେଲା ଆଉ ମୋ ଛୁଆ ବଞ୍ଚିଗଲା। ଧନ୍ୟବାଦ ଆପଣ ମୋ କଥା ଶୁଣିଥିବାରୁ।